ଏଣିକି ବଦ୍ରିନାଥ, କେଦାରନାଥ ଧାମ ସହ 48ଟି ମନ୍ଦିରରେ ପ୍ରବେଶ କରିପାରିବେନି ଅଣହିନ୍ଦୁ। ଏନେଇ ବଦ୍ରିନାଥ କେଦାରନାଥ ମନ୍ଦିର କମିଟି ବିକେଟିସି ନିଷ୍ପତ୍ତି ନେଇଛି। ବିକେଟିସିର ସଭାପତି ହେମନ୍ତ ଦ୍ୱିବେଦୀ କହିଛନ୍ତି, ବଦ୍ରିନାଥ ଏବଂ କେଦାରନାଥ ଧାମ ସମେତ ମନ୍ଦିର କମିଟି ଅଧୀନରେ ଥିବା ସମସ୍ତ ମନ୍ଦିରରେ ଅଣହିନ୍ଦୁଙ୍କ ପ୍ରବେଶ ନିଷେଧ କରାଯିବ। ମନ୍ଦିର କମିଟିର ଆଗାମୀ ବୋର୍ଡ ବୈଠକରେ ଏଥିପାଇଁ ଏକ ପ୍ରସ୍ତାବ ଗୃହୀତ ହେବ। କମିଟିର ସଭାପତି ହେମନ୍ତ ଦ୍ୱିବେଦୀ ସ୍ପଷ୍ଟ ଭାବରେ କହିଛନ୍ତି, ଦେବଭୂମି ଉତ୍ତରାଖଣ୍ଡର ଧାର୍ମିକ ଏବଂ ସାଂସ୍କୃତିକ ପରମ୍ପରାକୁ ସୁରକ୍ଷା ଦେବା ସର୍ବୋପରି। ପାରମ୍ପରିକ ଭାବରେ କେଦାରନାଥ ଖଣ୍ଡରୁ ମାନସ ଖଣ୍ଡ ପର୍ଯ୍ୟନ୍ତ ମନ୍ଦିରରେ ଅଣହିନ୍ଦୁଙ୍କ ପ୍ରବେଶ ନିଷେଧ କରାଯାଇଛି। କିନ୍ତୁ ଅଣ ବିଜେପି ସରକାର ସମୟରେ ଏହି ପରମ୍ପରାଗୁଡ଼ିକୁ ଉଲ୍ଲଂଘନ କରାଯାଇଛି। ପରମ୍ପରାର ଉପଯୁକ୍ତ ପାଳନ ସୁନିଶ୍ଚିତ କରିବା ପାଇଁ କଠୋର ପଦକ୍ଷେପ ନିଆଯିବ। କମିଟିର ସଭାପତି ହେମନ୍ତ ଦ୍ୱିବେଦୀ ସ୍ପଷ୍ଟ ଭାବେ କହିଛନ୍ତି ଯେ ବଦ୍ରିନାଥ ଏବଂ କେଦାରନାଥ ଭଳି ତୀର୍ଥସ୍ଥଳ ପର୍ଯ୍ୟଟନ ସ୍ଥଳ ନୁହେଁ, ବରଂ ସନାତନ ଧର୍ମର ସର୍ବୋଚ୍ଚ ଆଧ୍ୟାତ୍ମିକ କେନ୍ଦ୍ର, ଯେଉଁଠାରେ ପ୍ରବେଶକୁ ନାଗରିକ ଅଧିକାର ପରିବର୍ତ୍ତେ ଧାର୍ମିକ ପରମ୍ପରା ଭାବେ ଦେଖାଯିବା ଉଚିତ। ବିକେଟିସି ଅଧ୍ୟକ୍ଷ କହିଛନ୍ତି, ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ମାର୍ଗଦର୍ଶନରେ ରାଜ୍ୟବ୍ୟାପୀ ବେଆଇନ ମଜାରକୁ ହଟାଇବା ପାଇଁ କାର୍ଯ୍ୟାନୁଷ୍ଠାନ ସ୍ୱାଗତଯୋଗ୍ୟ। ଏହି ପଦକ୍ଷେପ ଉତ୍ତରାଖଣ୍ଡର ଧାର୍ମିକ ପରିଚୟ, ସାଂସ୍କୃତିକ ଐତିହ୍ୟ ଏବଂ ଆଇନ ଶୃଙ୍ଖଳାକୁ ସୁଦୃଢ଼ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ପ୍ରମାଣିତ ହୋଇଛି। ବିକେଟିସି ପ୍ରସ୍ତାବରେ 48ଟି ମନ୍ଦିର, କୁଣ୍ଡ ଏବଂ ଧାର୍ମିକ ସ୍ଥାନ ଅନ୍ତର୍ଭୁକ୍ତ, ଯେଉଁଠାରେ ଅଣ ହିନ୍ଦୁମାନଙ୍କ ପ୍ରବେଶ ନିଷେଧ। ଏଥିମଧ୍ୟରେ କେଦାରନାଥ ଧାମ, ବଦ୍ରିନାଥ ଧାମ, ତୁଙ୍ଗନାଥ, ମଦମହେଶ୍ୱର, ତ୍ରିଗୁଣ ନାରାୟଣ, ନରସିଂହ ମନ୍ଦିର, ଯୋଶୀମଠ, ଗୁପ୍ତକାଶୀର ବିଶ୍ୱନାଥ ମନ୍ଦିର, ତପ୍ତକୁଣ୍ଡ, ବ୍ରହ୍ମକପଲ ଏବଂ ଶଙ୍କରାଚାର୍ଯ୍ୟ ସମାଧି ଭଳି ପ୍ରମୁଖ ସ୍ଥାନ ରହିଛି। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।